ସୁପ୍ରଭାତ ପିଲାମାନେ। ଦେଖ, ଆଜି ଆସ ରଙ୍ଗ କରିବା ବହି ଆସିଛି। ଏ ଆସ ରଙ୍ଗ କରିବା ବହିରେ ବାଘ ଚିତ୍ରଟେ ଅଛି। ବାଘ ମାମୁଁକୁ ଦେଖୁଛ? ବାଘ ମାମୁଁ କେମିତି ଜଙ୍ଗଲ ଭିତରେ ପଶିଛି ଦେଖ, ପାଟି ଆଁ କରିଛି। ସେଇ ବାଘ ମାମୁଁର ଚିତ୍ରଟା ଆମେ ତଳେ ବି ଅଛି ସେଇ ବାଘ ମାମୁଁର ଚିତ୍ର। ଆମେ ଏମିତି ବହିଟାକୁ ପକେଇବା, ଉପରେ ବାଘ ମାମୁଁ ରହିଲେ, ତଳେ ବି ବାଘ ମାମୁଁ। ଆମେ ଏବେ ରଙ୍ଗ ଦେବା। ମହମ କଲର୍ ଦେଖାଇ, ମହମ କଲର୍। ମହମ କଲର୍ ଭିତରୁ ଆମେ ବାଛିବା। ଏଇଠି ଅଛି ହଳଦିଆ ରଙ୍ଗ। ବାଘ ମାମୁଁ ଦେହରେ ହଳଦିଆ ରଙ୍ଗ ଦିଆହେଇଛି। ବାଘ ମାମୁଁର ପାଟି ନାଲି ରଙ୍ଗ ହେଇଛି। ଗଛ ଗୁଡ଼ିକ ସବୁଜ ରଙ୍ଗ ହେଇଛି। ଆଉ ଗୋଟେ ଦୁଇଟି ଗଛ ବି ନୀଳ ରଙ୍ଗ ହେଇଛି, ପତ୍ର ଗୁଡ଼ିକ ଗାଢ଼ା ହେଇଛି। ଆଉ ଏଇ ଯେଉଁ ପଥର ଏଠି ପଡ଼ିଛି, ସେ ମାଟିଆ ରଙ୍ଗ ହେଇଛି। ଆମେ ଏମିତି କେତେ ଗୁଡ଼ିଏ ରଙ୍ଗ ଏବେ ବାହାର କରିଦେବା। ଏବେ ବାଘ ଚିତ୍ରରେ ଆମେ ହଳଦିଆ ରଙ୍ଗ ଦେବା। ସବୁବେଳେ କହି ଆସୁଛି ପିଲାମାନେ, ଆମେ ଯେତେବେଳେ ରଙ୍ଗ ଦେବା ସେତେବେଳେ ହାତକୁ ହାଲକା ହାଲକା ଚଲେଇବା। ବାଘ ଆମର ପାଟିଟାକୁ ଆମେ ଲାଲ ଅଛି, ତେଣୁ ପାଟିଟାକୁ ଛାଡ଼ିଦେବା। ସ୍କେଚରେ କେତେବେଳେ ବି ରଙ୍ଗ ଦେବାନି, ଦେଲେ ତଳପଟ ଛାପି ହେଇଯିବ। ମହମ ପେନସିଲରେ ଆମେ ଦେବା। କେଡ଼େ ବଡ଼ ପେଟ ଦେଖୁଛ ବାଘ ଆମର, ଗର୍ଜନ ଛାଡ଼ୁଛି ସେ ଜଙ୍ଗଲ ଭିତରେ। ଯାହାକୁ ପାଇବ ତାକୁ ଖାଇଦେବ। ଭାରି ଭୟଙ୍କର ପଶୁ ଏ ବାଘ। ଏଇ ଗାର ଭିତରେ ସବୁବେଳେ ଆମେ ରଙ୍ଗ ଦେବା, ଗାର ବାହାରକୁ ରଙ୍ଗ ନେବାନି। ଦେଖିଲ, ବାଘ ଆମ ରଙ୍ଗ ହେଇଗଲା ହଳଦିଆ ରଙ୍ଗ। ଏବେ ବାଘ ଆମର ପାଟି ଲାଲ ରଙ୍ଗ କରିବା, ତା ଜିଭ ଲାଲ ପୁରା। ଏବେ ଏଇ ଯେଉଁ ପଥର ଉପରେ ଦେଇଦେବା। ବଣ ଜଙ୍ଗଲ ତ, କୋଉଠି ଗୋଡ଼ି ପଥର ଏମିତି ସବୁ ପଡ଼ିଛି, ପଥର ଦେହରେ। ତାପରେ ଗଛ ଦେହରେ ବି ମାଟିଆ ରଙ୍ଗ ଦେଇଦେବା। ମାଟିଆ ରଙ୍ଗ ଏଇ ଗଛ ଦେହରେ ଦେବା, ଗଛର କାଣ୍ଡ ଯାହାକୁ କୁହନ୍ତି, ତ ଡାଳ ଶାଖାରେ ଦେବା। ପତ୍ରରେ ଦେବାନି ମାଟିଆ ରଙ୍ଗ, ପତ୍ରରେ ଦେବା ସବୁଜ ରଙ୍ଗ। ଯେଉଁଠି ଯେଉଁ ରଙ୍ଗ ଥାଏ ସେଇ ରଙ୍ଗ ଆମେ ଦେବା।
ସବୁଜ ରଙ୍ଗ ଦେବା। ଏଇଠି ଟିକେ ଗାଢ଼ା ରଙ୍ଗ ଦିଆହେଇଛି। ତାପରେ ସବୁଜ ରଙ୍ଗ ସବୁଆଡ଼େ। ବହୁତ ଆଧାର ରଙ୍ଗ ଦେବାକୁ ପଡ଼ୁଛି, ତେଣୁ ହୁସିଆରି ଦେବ। ଏଇଠି ଘାସ ଗଛ ଗୁଡ଼ା ସବୁ ତଳେ ଦେଇଦେବା। ହେଇଗଲା ପିଲାମାନେ, ତୁମେମାନେ ଏମିତି କରିକି ମୋ ପାଖକୁ ପଠେଇବ। ରହୁଛି, ନମସ୍କାର।